କଣ ଆପଣ କଟକର ବାଙ୍କିରେ ଥିବା ଏହି ଶକ୍ତିପୀଠ ବିଷୟରେ ଜାଣିଛନ୍ତି? ଭୁବନେଶ୍ୱରରୁ 50 କିଲୋମିଟର ଏବଂ ନୟାଗଡ଼ରୁ 65 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। ରେଣୁକା ନଦୀ କୂଳରେ ରୁଚିକାଗିରି ନାମକ ଏକ ପାହାଡ଼ର ଶିଖରରେ ରହିଛି ମା ଚର୍ଚ୍ଚିକାଙ୍କ ପବିତ୍ର ପୀଠ। ଓଡ଼ିଶାରେ ଥିବା ଆଠଟି ଶକ୍ତିପୀଠ ମଧ୍ୟରୁ ଏହି ଶକ୍ତିପୀଠ ଅନ୍ୟତମ। ଏହା ଓଡ଼ିଶାର ସବୁଠାରୁ ପ୍ରାଚୀନ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମା ଚର୍ଚ୍ଚିକାଙ୍କୁ ଏଠାରେ ଅଷ୍ଟଭୁଜା ଦେବୀ ଭାବରେ ପୂଜା କରାଯାଏ। ହଜାର ହଜାର ଭକ୍ତ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ ପାଇବା ପାଇଁ ମନ୍ଦିରକୁ ଆସିଥାନ୍ତି। ଏହି ସ୍ଥାନ କେବଳ ଧାର୍ମିକ ବିଶ୍ୱାସର କେନ୍ଦ୍ର ନୁହେଁ, ବରଂ ଏଠାକାର ପରିବେଶ ଭକ୍ତମାନଙ୍କୁ ଶାନ୍ତି ଏବଂ ଆନ୍ତରିକ ଖୁସି ମଧ୍ୟ ପ୍ରଦାନ କରେ। ଏଠାକୁ ପରଶୁରାମ ପୀଠ ବୋଲି ମଧ୍ୟ କୁହାଯାଏ। ପରଶୁରାମ ପୃଥିବୀକୁ 21 ଥର କ୍ଷତ୍ରିୟ ବଂଶ ନିପାତ କରିବା ପରେ ଯେତେବେଳେ ରୁଚିକାଗିରି ପାହାଡ଼ ଉପରକୁ ଚଢ଼ିଲେ, ସେତେବେଳେ ତାଙ୍କୁ କିଛି ଅଦୃଶ୍ୟ ଶକ୍ତି ଭିଡ଼ି ଧରିଲା। ଏପରି ହେବାରୁ ସେ ଜାଣିବାକୁ ଚେଷ୍ଟା କଲେ ଯେ ଏହା କି ଶକ୍ତି ଏବଂ ଜାଣିବା ପାଇଁ ସେ ସେଠାରେ 12 ବର୍ଷ ତପସ୍ୟା କରିଥିଲେ। ତପସ୍ୟା ପରେ ମା ଦୁର୍ଗା ଆବିର୍ଭାବ ହୋଇଥିଲେ ଏବଂ କହିଥିଲେ, "ମୁଁ ଏହି ସ୍ଥାନରେ ଚର୍ଚ୍ଚିକା ନାମରେ ପୂଜା ପାଇବି ଏବଂ ତୁମେ ମୋତେ ଏଠାରେ ଆରାଧନା କରିବ।" ଏବଂ ଏଠାରେ ପରଶୁରାମ ମା ଚର୍ଚ୍ଚିକାଙ୍କୁ ଆରାଧନା କରୁଥିଲେ। ଯଦି ଆପଣ କେବେ କଟକକୁ ଆସୁଛନ୍ତି, ତ ବାଙ୍କିରେ ଥିବା ମା ଚର୍ଚ୍ଚିକାଙ୍କ ପୀଠକୁ ଯେମିତି ହେଲେ ଭିଜିଟ୍ କରନ୍ତୁ।
कदम्ब कदम्ब वनप्रियवासिनि हासर।